ବରଗଡ଼ ଜିଲ୍ଲା ବିଜେପୁରରେ ଟି ଗଣପାଲି ଛକ ନିକଟରେ ଅଟକ ହେଲା ବାଲି ବୋଝେଇ ଟ୍ରକ୍। ସୂଚନା ଅନୁଯାୟୀ, ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରା ହଠାତ୍ ଯାଞ୍ଚ କରାଯାଉଥିବା ସମୟରେ OD 17 W 5001 number ବିଶିଷ୍ଟ ଏକ ବାଲି ବୋଝେଇ ଟ୍ରକକୁ ଅଟକ ରଖାଯାଇଥିଲା। ଗାଡ଼ିର କାଗଜପତ୍ର ଏବଂ ପରିବହନର ଅନୁମତି ପତ୍ର ଯାଞ୍ଚ ବେଳେ କିଛି ଅନିୟମିତତା ଦେଖାଦେବାରୁ ପ୍ରଶାସନ ତରଫରୁ ଟ୍ରକଟିକୁ ଜବତ କରାଯାଇଛି। ଅଧିକ ତଦନ୍ତ ପାଇଁ ଜବତ ଟ୍ରକଟିକୁ ବର୍ତ୍ତମାନ ବିଜେପୁର ଥାନା ପରିସରରେ ରଖାଯାଇଛି। ବାଲି ପରିବହନ ନିୟମର ଉଲ୍ଲଂଘନ ହୋଇଛି କି ନାହିଁ, ସେ ନେଇ ପ୍ରଶାସନ ପକ୍ଷରୁ ଏବେ ଖୋଳତାଡ଼ ଜାରି ରହିଛି। ଅବୈଧ ବାଲି ଚାଲାଣ ଏବଂ ଖଣିଜ ସମ୍ପଦର ଲୁଟ୍ ଉପରେ ଲଗାମ ଲଗାଇବା ପାଇଁ ପ୍ରଶାସନ ଏବେ ପୁରା ଆକ୍ସନ ମୋଡରେ ଅଛି। ସେପଟେ ତଦନ୍ତ ରିପୋର୍ଟ ଆସିବା ପରେ ଯଦି ଦୋଷୀ ସାବ୍ୟସ୍ତ ହୁଏ, ଗାଡ଼ି ମାଲିକଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ପ୍ରଶାସନର ଏପରି କାର୍ଯ୍ୟାନୁଷ୍ଠାନକୁ ସାଧାରଣ ଜନତା ବେଶ୍ ସ୍ୱାଗତ କରିଛନ୍ତି।